ଆଜି ବିଜୁ ଜନତା ଦଳରେ ଗୋଟେ ମିଶ୍ରଣ ପର୍ବ ଥିଲା, ଯେନ୍ଥିରେ କି ଆମର କଳିକେଶ ନାରାୟଣ ସିଂହଦେଓ ସାର୍ ବି ଜଡ଼ିତ ଥିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସବୁ ନୀତି ଅଛି, ଆଦର୍ଶ ଅଛି, କାର୍ଯ୍ୟକଳାପ ଅଛି, ସେଟାକେ ଦେଖିକରି ସମସ୍ତେ ଅନୁପ୍ରାଣିତ ହେଇକରି ଏଇ ଜାଗାରେ ମିଶିଛନ୍। ତାର ଛଡ଼ା କଳିକେଶ ଆଜ୍ଞାଙ୍କର ବି ଯେନ୍ ପ୍ରକାରର ଲୋକମାନଙ୍କର ଲାଗି ଡେଭଲପମେଣ୍ଟ କରୁଛନ୍, ଯେନ୍ ପ୍ରକାର ପ୍ରପୋଜାଲ୍ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଠାଉଛନ୍, ସେ ଉପରେ ଅନୁପ୍ରାଣିତ ହେଇକରି ସମସ୍ତେ ମିଶବା ଲାଗି ଆସିଛନ୍, ସେଟା ବି ଶହ ଶହ ମାତ୍ରାରେ। ତ ସବୁ ୟୁଥ୍ ମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି। ତା ଛଡ଼ା ଦେଖୁନ୍, ୟୁଥ୍ ମାନେ ହେଉଛନ୍ ଆମର ଦେଶର ଭବିଷ୍ୟତ, ତ ତାଙ୍କର ଉପରେ ନିର୍ଭର କରୁଛେ। ସେମାନେ ଭଲ୍ ହିସାବରେ ଜାଣିପାରୁଛନ୍ କେନ୍ମାନେ ଡେଭଲପମେଣ୍ଟ କରୁଛନ୍, କେନ୍ମାନେ ନାହିଁ। ଆଉ ତ ଆଗାମୀ ଦିନରେ ନିହାତି ଭାବରେ ସେମାନେ ଉପଯୁକ୍ତ ନେତାଙ୍କୁ ବାଛିବେ ଆଉ ଆମର ବିଜୁ ଜନତା ଦଳକେ ତାମାନେ ଷ୍ଟ୍ରଙ୍ଗ କରିବେ। ଦେଖୁନ୍, ଭବିଷ୍ୟତର କଥା କେହି ନାଇଁ ଜାଣି, ବାକି ଆମେ ଅଲରେଡ଼ି ସବୁ ବଲାଙ୍ଗୀରବାସୀ ଜାଣି ସାରିଲେନ କେନ୍ ମାନେ ଠିଆ ହେବେ, କେନ୍ ମାନେ ନାଇଁ। ଆଉ ତ ଆମର ବିଜୁ ଜନତା ଦଳ ସବୁବେଳେ ଜିତୁଥିଲା, ଜିତୁଛି ଆଉ ଆଗକେ ବି ଜିତବା। ସେଥିର ଲାଗି ପ୍ରାର୍ଥୀ ଚୟନ ନାଇଁ ହେବାର୍ ତ ବାକି ସମସ୍ତେ ଜାଣିଗଲେନ କିଏ ପ୍ରାର୍ଥୀ ଯେ। ତ ନିବେଦନ ରହିଲା ସମସ୍ତଙ୍କୁ ଯେ ବିଜୁ ଜନତା ଦଳ ହିଁ ଜିତବା ଆଉ ଆପଣ ସମସ୍ତେ ଯେନ୍ ସରକାର ଡେଭଲପମେଣ୍ଟ ଚାହୁଁଛନ୍, କରୁଛନ୍, ତାଙ୍କୁ ହିଁ ଭୋଟ ଦେବେ। ଦେଖୁନ୍, ଯେହେତୁ ୟୁଥ୍ ମାନେ ଯୋଡ଼ି ହେଇଛନ୍ ଆଉ ୟୁଥ୍ ମାନେ ହିଁ ଆମର ଦେଶର ଭବିଷ୍ୟତ, ନିହାତି ଭାବରେ ଏଇଟା ବହୁତ ଗୋଟେ ଷ୍ଟ୍ରଙ୍ଗ ହେବା। ଆଗାମୀ ଦିନରେ ଆମର ବିଜୁ ଜନତା ଦଳ ବହୁତ ଷ୍ଟ୍ରଙ୍ଗ ହେବା ୟୁଥ୍ ମାନକେ ନେଇକରି। ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ୟୁଥ୍ ମାନଙ୍କର ଲାଗି ବହୁତ କିଛି ସ୍କିମ୍ କରିଛନ୍। ଏବେ ରିସେଣ୍ଟଲି ବି ଗୋଟେ ଆସିଛେ ସ୍ୱୟଂ, ଯେନ୍ଥିରେ କି ସେମାନେ 1 ଲାଖ୍ର ଲୋନ୍ ବି ନେଇପାରିବେ। ଏନ୍ତା କୌଣସି ବ୍ୟକ୍ତି ନାଇଁନ ଯେନ୍ମାନେ କି କୌଣସି ସ୍କିମ୍ରେ ଜଡ଼ିତ ନାଇଁ ହେବା। ସମସ୍ତଙ୍କ ଲାଗି ଚିନ୍ତା କରୁଛନ୍। ତ ନିହାତି ଭାବରେ ଯେନ୍ ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ତା ହିସାବରେ ଡେଭଲପମେଣ୍ଟ କରୁଛନ୍, ତାକେ ଦେଖିକରି ଅନୁପ୍ରାଣିତ ହେଇଛନ୍। ତ ଆଗାମୀ ଦିନରେ ସେମାନେ ବି ଉପକୃତ ହେବେ ଆଉ ଆମର ଓଡ଼ିଶା ବି ଆହୁରି ଆଗକେ ଯିବ, ଆମର ବଲାଙ୍ଗୀର ବି ଆହୁରି ଆଗକେ ଯିବ।
ବିଜୁ ଜନତା ଦଳର କାର୍ଯ୍ୟକଳାପରୁ ଆଉ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମରୁ ବଲାଙ୍ଗୀରର ଶହେ ଶହେ ଲୋକ, ଯୁବକ ଭାଇମାନେ ଆଜି ବିଜେଡ଼ିରେ ସାମିଲ ହେଇଛନ୍ତି, ଯାହାଦ୍ୱାରା ବିଜେଡ଼ିର ସଂଗଠନ ବଲାଙ୍ଗୀର ଟାଉନରେ ଆଉ ସଂଗଠିତ ହେବ। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ଜିତେଇବା ଲାଗି ସେମାନେ ମୁଖ୍ୟ ଭୂମିକା ଧାରଣ କରିବେ। ଦେଖୁନ୍, ଯେଉଁ ଜାଗାରେ ଆମକୁ ଟିକେଟ୍ ଦିଆଯିବ, ଗୋଟେ ସଚୋଟ କର୍ମୀ ହିସାବରେ ଆମେମାନେ ସେ ଜାଗାରେ କାମ କରିବୁ। ଆଉ ବଲାଙ୍ଗୀରର ଉନ୍ନତି ଓ ବିକାଶ ଲାଗି ଗୋଟେ ସେପାରେଟ୍ ମିଟିଂ ଲାଗି ଆମେ ଆପଣମାନଙ୍କୁ ଡାକିବୁ, ସେ ସମୟରେ ଆମେ କଥାବାର୍ତ୍ତା ହେବୁ।